ଦୋକାନ ବାରଣ୍ଡାରୁ ମହିଳାଙ୍କୁ ଉଠାଇନେଲା ଯୁବକ। ଏଭଳି ଛାତିଥରା ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ନିକଟରେ। ଘଟଣା ଅନୁସାରେ ଅକ୍ଟୋବର 1 ବିଳମ୍ବିତ ରାତିରେ ଜଣେ ମହିଳା ବର୍ଷା ଯୋଗୁଁ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ରାତି ଅନ୍ଧାରର ସୁଯୋଗ ନେଇ କେହି ନଥିବା ବେଳେ ମହିଳା ଜଣଙ୍କୁ ଉଠାଇ ନେଇଛି ଯୁବକ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଭିଡିଓକୁ। ହଠାତ୍ ଜଣେ ଯୁବକ ଦୌଡ଼ି ଆସି ଉକ୍ତ ମହିଳାଙ୍କ ପାଖକୁ ଯାଉଛି। ଏହାପରେ ତାଙ୍କ ପାଟି ବନ୍ଦ କରି ଟେକି ଆଣୁଛି। ରାସ୍ତାରେ ଏକ ବାଇକ୍ ଆସିବା ଯୋଗୁଁ କିଛି ସମୟ ପାଇଁ ଉକ୍ତ ମହିଳାଙ୍କୁ ଲୁଚାଇ ଠିଆ ହେବା ପରେ ରାସ୍ତା ଆରପଟେ ଥିବା ଏକ ଟ୍ରକ୍କୁ ନେଇଯାଉଛି। ସିସିଟିଭି ଫୁଟେଜ ଅନୁସାରେ ରାତି 12ଟା 54ରେ ଏହି ଘଟଣା ଘଟିଛି। ଯୁବକ ଜଣକ ଟ୍ରକ୍ ଡ୍ରାଇଭର ବୋଲି ସନ୍ଦେହ କରାଯାଉଛି। ତେବେ ଟାଉନ ଥାନା ଅଭିଯୋଗ ପାଇବା ପରେ ଏ ସମ୍ପର୍କରେ ତଦନ୍ତ ଚାଲିଥିବା କହିଛନ୍ତି ଭଦ୍ରକ ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା।
ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓ ଯେ ଜଣେ ବା ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାଙ୍କୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାହେଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହଉ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ। ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି। ନାଇଁ ଆଜ୍ଞା, ମୁଁ ତ ସେ କହି ରଖିଲି ଆପଣଙ୍କୁ ଯେ ସେଇଟା ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ।
ସେପଟେ ଦୁର୍ଗାପୂଜା ସମୟରେ ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବେ ଆଗକୁ ଭଦ୍ରକ ପୋଲିସ କିପରି ଏବଂ କେତେ ଶୀଘ୍ର ଏହି ମାମଲାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।